କ'ଣ କଲେ ପିଲାମାନେ ଅଧିକ ପାଠ ଜାଣିବେ? ବିଦ୍ୟାର୍ଥୀଙ୍କ ପାଞ୍ଚ ଲକ୍ଷଣ କ'ଣ? ହେ ମୋର ପ୍ରିୟ ବିଦ୍ୟାର୍ଥୀଗଣ, ଆପଣମାନେ କ'ଣ କଲେ ଅଧିକ ପାଠ ଜାଣିବେ ଏବଂ ବିଦ୍ୟା ଅର୍ଜନରେ ସଫଳତା ଲାଭ କରିବେ, ସେଥି ନିମନ୍ତେ ସ୍ପିରିଚୁଆଲ ଜ୍ଞାନ ଚ୍ୟାନେଲ ମାଧ୍ୟମରେ ପ୍ରସ୍ତୁତ କରାଯାଇଅଛି ଏହି ସୁନ୍ଦର ଭିଡ଼ିଓଟି। ଏହାକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଏବଂ ଶ୍ରବଣ କଲେ ମୋର ଶ୍ରମ ସାର୍ଥକ ହେବ। ଯେଉଁ ବ୍ୟକ୍ତିମାନେ ଏହି ନୀତି ନିୟମକୁ ସଠିକ୍ ଭାବରେ ମାନିଥାନ୍ତି ତଥା ପାଳନ କରିଥାନ୍ତି, ସେମାନେ ଦିନେ ଉଚ୍ଚ ଶିକ୍ଷିତ ହୋଇଥାନ୍ତି। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି କମେଣ୍ଟ ବକ୍ସରେ କମେଣ୍ଟ ଲେଖିଦିଅନ୍ତୁ। ଆଗକୁ ଏହି ପ୍ରକାର ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। କାକସ୍ନାନ ବକଧ୍ୟାନ ଶ୍ୱାନ ନିଦ୍ରା ତଥୈବ ଚ ଅଳ୍ପାହାରୀ ଗୃହତ୍ୟାଗୀ ବିଦ୍ୟାର୍ଥିନ ପଞ୍ଚଲକ୍ଷଣ। ଏହା ହେଲା ବିଦ୍ୟାର୍ଥୀଙ୍କ ପାଞ୍ଚ ଲକ୍ଷଣ। କାକସ୍ନାନ, ଭୋର ପ୍ରାତଃକାଳ ତଥା ସୂର୍ଯ୍ୟ ଉଦୟ ପୂର୍ବରୁ ଯେଉଁ ବ୍ୟକ୍ତି କାକ ପରି ସ୍ନାନ କରିଥାଏ। ବକଧ୍ୟାନ, ଏକ ମନ ଧୀର ଚିତ୍ତରେ ବକ ପରି ଯେଉଁ ବ୍ୟକ୍ତି ଧ୍ୟାନ ମଗ୍ନ ରହେ। ଶ୍ୱାନ ନିଦ୍ରା, ଯେଉଁ ବ୍ୟକ୍ତି କୁକୁରଙ୍କ ପରି ଚେଇଁକି ଶୋଇଥାଏ। ଅଳ୍ପାହାରୀ, ଯେଉଁ ବ୍ୟକ୍ତି ସବୁବେଳେ କମ୍ ଭୋଜନ କରିଥାଏ। ଗୃହତ୍ୟାଗୀ, ଯେଉଁ ବ୍ୟକ୍ତି ଘର ଛାଡ଼ି ବିଦ୍ୟା ଅର୍ଜନ ନିମନ୍ତେ ଦୂର ସ୍ଥାନକୁ ଯାଇଥାଏ। ଯଦି ଜଣେ ବ୍ୟକ୍ତି ତା ଜୀବନରେ କିଛି ଭଲ ମଣିଷ ହେବାକୁ ଚାହେଁ, ତାହେଲେ କୌଣସି ନିର୍ଦ୍ଦିଷ୍ଟ ନୀତି ନିୟମ ଅନୁସାରେ ସବୁ କିଛି ମାନି ତାକୁ ପାଳନ କରିବ, ସେ ନିଶ୍ଚିତ ଭାବରେ ଦିନେ ଆଦର୍ଶ ବ୍ୟକ୍ତି ରୂପେ ନିଜକୁ ଗଢ଼ିପାରିବ। ଶୁଣିଲେ ତ ବିଦ୍ୟାର୍ଥୀଗଣ, ଯଦି ଏହି ଶିକ୍ଷା ଦ୍ୱାରା ଆପଣମାନଙ୍କ ଶାରୀରିକ, ମାନସିକ ଏବଂ ଭୌତିକ ସଙ୍ଗେ ସଙ୍ଗେ ଗଠନ, ଉନ୍ନତି ଏବଂ ବିକାଶ ସମ୍ଭବ ହୋଇପାରୁଛି, ତାହାହେଲେ ମୋତେ ଆପଣମାନେ ଟିକିଏ ଭଲ ପାଇବା ଦେବେ।